ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ପୋଲିସ ଡିଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 18 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହାସହ ତଦନ୍ତର ଅଗ୍ରଗତି ସମ୍ପର୍କରେ ଏକ ସତ୍ୟପାଠ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗତ ଅକ୍ଟୋବର 14 ତାରିଖରେ ଏହି ମାମଲାର ଶୁଣାଣି କରି ପୀଡ଼ିତା ଓ ତାଙ୍କ ମାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏଭଳି ଜଘନ୍ୟ ଅପରାଧରେ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଅଦାଲତ। ଗଣଦୁଷ୍କର୍ମ ମାମଲାର ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ କରାଯାଇଥିଲା। ଅକ୍ଟୋବର 6 ତାରିଖରୁ ଏହି ମାମଲା ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ହାଇକୋର୍ଟଙ୍କୁ ଅବଗତ କରାଯାଇଥିଲା। ଏହାସହ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଅଧିକ ଦିନ ସମୟ ଦେବାକୁ ସତ୍ୟପାଠରେ ପ୍ରାର୍ଥନା କରାଯାଇଥିଲା। ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଇଛି ଏବଂ ବୟାନ ରେକର୍ଡ ହୋଇଛି। ସେମାନଙ୍କ ପଲିଗ୍ରାଫ ପରୀକ୍ଷା ହୋଇଛି। ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଥିଲା କ୍ରାଇମବ୍ରାଞ୍ଚ।
ମାନ୍ୟବର ହାଇକୋର୍ଟ ଆଜି ସେ କେସ୍କୁ 18 ତାରିଖ 18/11କୁ ରଖିଲେ ଏବଂ ମାନ୍ୟବର ନା କହନ୍ତି ଡିଜିଙ୍କି ଡାଇରେକ୍ସନ୍ କଲେ ପର୍ସନାଲ୍ ଆପିୟରାନ୍ସ କରିବା ପାଇଁ ଏବଂ ଏହାର ଅନୁସନ୍ଧାନ ଯାହା ହେଇଛି, ତାର ଅପ୍ ଟୁ ଡେଟ୍ ଅନୁସନ୍ଧାନ ଯାହା ହେଇଛି, ତା ଉପରେ ସବିଶେଷ ଏଫିଡେଭିଟ୍ ଦେବା ପାଇଁ, ସତ୍ୟପାଠ ଦାଖଲ କରିବା ପାଇଁ। ଭିଡ଼ିଓ ନାଇଁ, କ୍ରାଇମବ୍ରାଞ୍ଚ ଏଫିଡେଭିଟ୍ ଦେଇଥିଲେ। ତାଙ୍କର ପ୍ରୋଗ୍ରେସ୍ ଯାହା କରିଛନ୍ତି ଆଜି ପର୍ଯ୍ୟନ୍ତ, ତା ଉପରେ ସମସ୍ତ ତଥ୍ୟ ଦେଇଥିଲେ। ବର୍ତ୍ତମାନ ମାନ୍ୟବର ଅଦାଲତ ୟା ଉପରେ ଅସନ୍ତୋଷ ପ୍ରକାଶ କଲେ, କରି ଡିଜିଙ୍କି ନିର୍ଦ୍ଦେଶ ଦେଲେ ଯେ 18 ତାରିଖ ଦିନ ସେ ପର୍ସନାଲ୍ ଆପିୟରାନ୍ସ କରିବେ ଏବଂ ସମସ୍ତ ପ୍ରକାର ଅନୁସନ୍ଧାନ ଯାହା ହେଇଛି, ତା ଉପରେ ଗୋଟେ ସବିଶେଷ ତଥ୍ୟ ସତ୍ୟପାଠ ଦାଖଲ କରିବେ।
ଆଜି ଗୋଟେ କେସ୍।